ଆମେ ଆଜି ଯେଉଁ ଢେଙ୍କାନାଳର ଐତିହ୍ୟବାହୀ ଲକ୍ଷ୍ମୀ ପୂଜା ଅଛି, ଗଜଲକ୍ଷ୍ମୀ ପୂଜା ଅଛି, ତାର ପ୍ରସ୍ତୁତି ବୈଠକ ଗୋଟେ ନେଲୁ। ଏବଂ ଗୋଟେ କଥା ହେଉଛି ଯେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ତାଙ୍କୁ ଯେଉଁ କାମ କରିବା କଥା ସେ ବିଷୟରେ ସେମାନେ ଜାଣିଲେ ଏବଂ ପର୍ଯ୍ୟାଲୋଚନା ହେଲା। ନିଷ୍ପତ୍ତି ନିଆଗଲା ଯେ ଗଜଲକ୍ଷ୍ମୀ ପୂର୍ବେ ସବୁ ପ୍ରିପାରେସନ୍ ଆମେ କରିସାରିବା। ଦ୍ୱିତୀୟ ଗୋଟେ ବଡ଼ ନିଷ୍ପତ୍ତି ନିଆଗଲା, ରାଜ୍ୟ ମାନ୍ୟତା ପାଇଁ ଆମେ ଯେଉଁ ଚେଷ୍ଟା କରିବା, ତା ପାଇଁ ଡକୁମେଣ୍ଟେସନ୍ ଯାହା ବି ଦରକାର ପଡ଼ିବ ଆମେ ସେଟା କରିକି ରାଜ୍ୟକୁ ପଠାଇବୁ।
ଏବଂ ପ୍ରଥମ ଥର ପାଇଁ ଗୋଟେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ସ୍ୱଚ୍ଛତା ଥିମ୍ ନେଇକି ସବୁ ମିଳିତ ବଜାର ପୂଜା କମିଟି ବର୍ତ୍ତମାନ ପୂଜାକୁ ଆୟୋଜନ କରିବେ, କ'ଣ ରହିବ ସେ ଥିମ୍?
ସ୍ୱଚ୍ଛତା ନେଇକି ଯେଉଁ ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ଆମେ ଏଥର ସ୍ୱଚ୍ଛତା ଥିମ୍ରେ ଗୋଟେ ଇଏ କରିବା ଏବଂ ଆୱାର୍ଡ଼ ମଧ୍ୟ ତା ପାଇଁ ଇନଷ୍ଟିଟ୍ୟୁଟ୍ କରାଯାଇଛି। ସେଥିରେ ପ୍ରତ୍ୟେକଟା ପୂଜା କମିଟି ଦାୟିତ୍ୱ ନେଇକରି କିଛି ଡଷ୍ଟବିନ୍ ସେଠି ପକାଇବେ, ପ୍ଲାଷ୍ଟିକ୍ ଫ୍ରି ପୂଜା କରିବେ, ତାଙ୍କୁ ଯେଉଁ ସଂଲଗ୍ନ ମେଳା ହେଉଛି ସେ ମେଳାରେ ପ୍ଲାଷ୍ଟିକ୍ ଫ୍ରି କରିବେ, ଲୋକଙ୍କୁ ମଧ୍ୟ ଭଲେଣ୍ଟିୟରିଜମ୍ ମାଧ୍ୟମରେ ଚେତେଇବେ ଯେ ସେମାନେ କେମିତି ରାସ୍ତାରେ ଅଳିଆ ନ ପକାନ୍ତୁ, ସେସବୁ ଚେଷ୍ଟା କରିବେ। ଧନ୍ୟବାଦ।
ଆଜି ଆମର ଢେଙ୍କାନାଳର ଗଣପର୍ବ ଲକ୍ଷ୍ମୀ ପୂଜା, ତାର ଜିଲ୍ଲା ପ୍ରଶାସନ ଆଜି ବୈଠକ ଡାକିଥିଲା। ଜିଲ୍ଲା ମାନେ ବୈଠକରେ ଉପସ୍ଥିତ ଥିଲେ ଆମର ନୂତନ ଭାବେ ହେଇଥିବା ସଭାପତି ମହୋଦୟ ଥିଲେ, ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, ଆମର TPCL ଆଉ PHD ସବୁ ଅଧିକାରୀମାନେ ଥିଲେ। ଏଠି ଆଲୋଚନା ବହୁତ ସବୁକିଛି ଆଲୋଚନା ହେଇଛି। ମ୍ୟୁନିସିପାଲିଟିର ଯେଉଁ ଦାୟିତ୍ୱ ଅଛି ଯେ ଷଣ୍ଢ ଗାଈ ଉଠେଇବା, ଲାଇଟ୍ ଲଗେଇବା, ତାପରେ ମାନେ ଅଳିଆ କେମିତି ଉଠିବ, ସେଟା ଆମର ଲକ୍ଷ୍ମୀ ପୂଜା ପାଇଁ ମିଟିଂ ସ୍ୱତନ୍ତ୍ର ଆମର ଆଗରୁ ହେଇସାରିଲାଣି। ମ୍ୟୁନିସିପାଲିଟି ଯେଉଁଦିନ କାଉନସିଲ୍ ବୈଠକ ଥିଲା ସେଇଦିନ ହେଇଯାଇଛି ଆଗ। ସମସ୍ତଙ୍କୁ କେମିତି ଆମର 30 ଜଣ ଏକ୍ସଟ୍ରା ଲେବର ବି ରହୁଛନ୍ତି, ସୁଇପର ଲକ୍ଷ୍ମୀ ପୂଜା ଆମେ ରଖିବୁ, ସେମାନେ ବି ଅଳିଆ ଉଠେଇବେ ଦିନକୁ 3 ଥର, କେମିତି ଅଳିଆ ଉଠିବ। ତାପରେ ଗୋଟେ ଆୱାରନେସ୍ କରିବେ ବି ଆମର ଯେଉଁ ଅଛନ୍ତି ଟିମ୍ ସବୁ ଅଛନ୍ତି, ଗୋଟେ ଟିମ୍ ହେଇଛି, ସେମାନେ ଦୋକାନ ବୁଲିକି ସବୁ ଆୱାରନେସ୍ କରିବେ ଯେ ଯେଉଁଗୁଡ଼ା ୟୁଜ୍ କରୁଛନ୍ତି ଖଲି ଚଉପତି ହେଉ କି ଗ୍ଲାସ୍ ହେଉ, ପଦାରେ ନ ପକେଇ ଗୋଟେ ଡଷ୍ଟବିନ୍ ରଖିବେ, ଡଷ୍ଟବିନ୍ରେ ସେ ଜିନିଷକୁ ପକେଇବେ। ଆମର ମ୍ୟୁନିସିପାଲିଟି ଗାଡ଼ି ଆସିବ, ତାକୁ ସବୁ ଉଠେଇକି ନେବ। କିନ୍ତୁ ଲାଇଟ୍ ଉପରେ କହିବି, ଏଇ 2-3 ଦିନ ଭିତରେ ଯୁଆଡ଼େ ସବୁ ଅନ୍ଧାର ହେଇଛି ଲାଇଟ୍ ନିଶ୍ଚୟ ଲାଗିଯିବ, ଜମାରୁ ବ୍ୟସ୍ତ ହେବେନି ସମସ୍ତେ। ଆଉ ଯାହା ମ୍ୟୁନିସିପାଲିଟିର ଦାୟିତ୍ୱ ଅଛି ନିଶ୍ଚୟ ମ୍ୟୁନିସିପାଲିଟି ନିର୍ବାହ କରିବ। ଆଉ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଚେୟାରମ୍ୟାନ୍ ହିସାବରେ, ନଗରପାଳିକା ହିସାବରେ, ଆପଣମାନଙ୍କୁ ସେତିକି ବିଶ୍ୱାସ ମୋ ଉପରେ ଥାଉ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଏଥର ନୂତନ ଭାବେ ହେଲା ଆମର କଲଚର ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କୁ ସ୍ୱାଗତ କରିବେ ଏବଂ ଭଲ ଜିଲ୍ଲାପାଳ, ଭଲ SP ଏବଂ ଭଲ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସବୁ ଆମକୁ ସହଯୋଗ କରିବେ ବୋଲି କହିଛନ୍ତି। ଆଗ ଅପେକ୍ଷା ସବୁଠୁ ବଡ଼ ଜିନିଷ ହେଲା ଆମ ପୂଜା କମିଟି ଭିତରେ ସମନ୍ୱୟ ବଢ଼ିଆ ଅଛି। ପୂଜା କମିଟି ସହିତ ସମସ୍ତଙ୍କ ସହିତ ପ୍ରଶାସନ ସହିତ ଭଲ ସମନ୍ୱୟ ରଖା ହେଇକରି କିଭଳି ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେବ ସେଇଟା ଆମେ ଗୁରୁତ୍ୱ ଦେଉଛୁ। ଏବଂ ଏଥର ଆମର ମୁଖ୍ୟ ଜିନିଷ ରହିବ ଯେ ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନ କେମିତି ରହିବ। ମା ଲକ୍ଷ୍ମୀ ହେଉଛନ୍ତି ସ୍ୱଚ୍ଛର ଦେବୀ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଡିଜେ ଉପରେ ମଧ୍ୟ ଆଲୋଚନା ହେଲା, ଅନୁମତି ଦିଆଗଲା, କିନ୍ତୁ ସମସ୍ତେ
ନାଇଁ, ଡିଜେ ଅନୁମତି ଦେଇନାହାନ୍ତି। ଡିଜେ ଭଳି ଯେଉଁ ସାଉଣ୍ଡ ହେଉଛି ସେଟାକୁ କମେଇକି ରଖିବା ପାଇଁ, ତାର ଡେସିମିଲ୍ କମ୍ ରଖିବା ପାଇଁ ଆଜି ନିର୍ଦ୍ଦେଶ ଅନୁରୋଧ କରିଛନ୍ତି। ଆମେ ଏଇଟା ବସିକିରି ମିଳି ଯେତେବେଳେ ଭସାଣି ପାଇଁ ଚିନ୍ତା କରିବୁ, ବସିବୁ, ସେତେବେଳେ ସେ ମିଟିଂରେ କେତେ ସାଉଣ୍ଡ ହେବ କ'ଣ ହେବ ତା ମଧ୍ୟ ଆମେ ଚିନ୍ତା କରିବୁ, କାରଣ ଆମେ ଉଦାହରଣ ହେବା ପାଇଁ ଚାହୁଁଛୁ।
ଆଜି ଆମର 81 ଗଜଲକ୍ଷ୍ମୀ ପୂଜା ଯେଉଁ ହେବ ଜିଲ୍ଲାରେ ହେବ, ଢେଙ୍କାନାଳ ଟାଉନରେ ହେବ, ସେ ପାଇଁ ଗୋଟେ ପ୍ରସ୍ତୁତି ମିଟିଂ ଆଜି କରାଯାଇଥିଲା। ସେ ମିଟିଂରେ ସବୁ ଷ୍ଟେକ୍ ହୋଲ୍ଡର ମାନେ ଆସିଥିଲେ। ପୋଲିସର ରୋଲ୍, ପୋଲିସର କାମ, ଦାୟିତ୍ୱ, ରେସ୍ପନ୍ସିବିଲିଟି ତା ବିଷୟରେ କଥା ହେଇଛି। ଆମର ଯେଉଁ ଅକ୍ଟୋବର ମାସରେ ଯେଉଁ ଗଜଲକ୍ଷ୍ମୀ ପୂଜା ହେବ, ଏଇଟା ଢେଙ୍କାନାଳ ଟାଉନ୍ ପାଇଁ ସବୁଠୁ ବଡ଼ ଫେଷ୍ଟିଭାଲ୍। ଏଠି ବହୁତ ଲୋକ ଆସନ୍ତି, ଲକ୍ଷ ଲକ୍ଷ ଲୋକ ଆସନ୍ତି। ତ ସେ ପୁରା ପୂଜା ସମୟ ଭସାଣି ଶାନ୍ତି ଶୃଙ୍ଖଳାରେ ପିସଫୁଲି ଓ ଭକ୍ତି ଭାବରେ ପାର କରିବା ପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯିବ। ଏଥିରେ ଆପଣ ଦେଖିବେ ଆର ବର୍ଷ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହୋଇଥିଲେ। ଏ ବର୍ଷ ବି ସେ ହିସାବରେ ଆମେ ଅଧିକ ବଢ଼େଇକି ଟିକେ ଫୋର୍ସ ଆଣିବୁ। ଆମେ ଲାଇଜନିଂ କରୁଛୁ ହେଡ଼କ୍ୱାର୍ଟର ସାଙ୍ଗରେ, ଯେହେତୁ ଫୋର୍ସ ଅଫିସର୍ସ ମାନେ ଆସିବେ ତାଙ୍କ ପାଇଁ ଆମେ ବ୍ୟବସ୍ଥା କରିବୁ। ଆଉ ସେଇ ହିସାବରେ ଆମର ଡିପ୍ଲୟମେଣ୍ଟ ଯେଉଁ ହେବ, ଯେଉଁ ମେଢ଼ 37 ମେଢ଼ ଲାଗିବ, ସେ ମେଢ଼ ଡିପ୍ଲୟମେଣ୍ଟ ହେବ, ତା ଉପରେ ପାଟ୍ରୋଲିଂ ଡିପ୍ଲୟମେଣ୍ଟ ହେବ, ତା ଉପରେ ଯେଉଁ କ୍ରାଇମ୍ ହୁଏ ପୂଜା ସମୟରେ ସେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ସୁବିଧା କରାଯାଇଛି, ତା ଟେମ୍ପୋରାରୀ ଆଉଟପୋଷ୍ଟ କିଛି କରାଯିବ। ଆଉ ଆମେ ଯେଉଁ ଅଫିସର ମାନେ ଫୋର୍ସ ମାନେ ଯେଉଁ ଆସିବେ ତାଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି କି ଯେହେତୁ ଏଇଟା ଗୋଟେ ରିଲିଜିୟସ୍ ଫେଷ୍ଟିଭାଲ୍ ଅଛି, ଲୋକଙ୍କ ସହିତ କେମିତି ବ୍ୟବହାର ଭଲ କରିବେ, କେମିତି ଲୋକଙ୍କ ସମାଧାନ ସଲ୍ଭ କରିବେ, କେମିତି ସମାଧାନ କରିବେ, ଆଉ କାହା ସାଙ୍ଗରେ ମିସବିହେଭ୍ ନ କରି କେମିତି ଭକ୍ତି ଭାବରେ ପୁରା ପିସଫୁଲି ଆଣ୍ଡ ଲୋକଙ୍କ ସାଙ୍ଗରେ କୋଅପରେସନ୍ କରିକି ଆମେ କେମିତି ଫେଷ୍ଟିଭାଲ୍ ପାର କରିବୁ, ସେ ହିସାବରେ ଆମେ ସମସ୍ତଙ୍କୁ ବ୍ରିଫ୍ କରିବୁ। ଏଥିରେ ଆପଣ ଦେଖିବେ ଭସାଣି ପାଇଁ ଆଡ଼ିସନାଲ୍ ଆରେଞ୍ଜମେଣ୍ଟ ହେବ। ଯେଉଁ ପୂଜା ପାଇଁ ଆରେଞ୍ଜମେଣ୍ଟ ହେଉଛି, ତାଠୁ ଅଧିକା ଡିପ୍ଲୟମେଣ୍ଟ, ଅଧିକ ଫୋର୍ସ ଭସାଣି ପାଇଁ ଆସିବ। ସେ ଭସାଣି ପାଇଁ ଆମେ ଆଉ ଗୋଟେ ପରେ ମିଟିଂ ଡାକିବୁ। କିନ୍ତୁ ବର୍ତ୍ତମାନ ଆମର ପ୍ରାୟୋରିଟି ଅଛି କି ଯେଉଁ ଆର ବର୍ଷ ଡିପ୍ଲୟମେଣ୍ଟ ହେଇଥିଲା, ତାଠୁ ଆମେ କିଛି ଚେଞ୍ଜ କରିକି ଯେଉଁ ସାଇଣ୍ଟିଫିକ୍, ଯେଉଁ ଟାଉନ୍ର ଯେଉଁ ଟୋପୋଗ୍ରାଫି ଅଛି, ଟୋପୋଗ୍ରାଫି, ଟ୍ରାଫିକ୍ ଅର୍ ପପୁଲେସନ୍ ଦେଖିକି ଆମେ କିଛି ଡିପ୍ଲୟମେଣ୍ଟ ଚେଞ୍ଜ କରୁଛୁ। ଅଧିକା ଡିପ୍ଲୟମେଣ୍ଟ ଦିଆଯିବ, ନିହାତି ଅଧିକା ଦିଆଯିବ। ସୁପରଭାଇଜର ଅଫିସର ଥିବ। ଆଉ ମୁଁ ଆଶା କରୁଛି ଯେଉଁ ଆମର ଜିଲ୍ଲାର ସବୁଠୁ ବଡ଼ ଫେଷ୍ଟିଭାଲ୍ ଅଛି, ସମସ୍ତେ ସାଙ୍ଗର କୋଅପରେସନରେ, ସମସ୍ତେ ସାଙ୍ଗର ମିଶିକି ମିଳିକି ଆମେ ଏଇଟା ଭଲ ଶାନ୍ତି ଶୃଙ୍ଖଳାରେ ପାର କରିବା ବି ସକ୍ସେସଫୁଲ୍ ହେବ। Thank you, ଧନ୍ୟବାଦ।
sir, ଯୋଉଠି।